ଶ୍ରୀମନ୍ଦିର ଐତିହ୍ୟ କରିଡର କାମ ଆରମ୍ଭରୁ ବିବାଦ। ରାଜ୍ୟର ବିଶିଷ୍ଟ ସ୍ଥପତିଙ୍କ ଅଭିଯୋଗ, ଅଧିକ ବଜେଟ୍ ହୋଇଯିବ ବୋଲି ପ୍ରକଳ୍ପ କାମ ହାତକୁ ନେଇଥିବା ଟାଟା କମ୍ପାନୀ ଏତେ ବଡ଼ କାମରୁ ସେମାନଙ୍କୁ ବାଦ ଦେଇଛନ୍ତି। ତେବେ ଅଭିଯୋଗ ହୋଇଛି ଯେ ଐତିହ୍ୟ କରିଡର ଲାଗି ରାଜ୍ୟ ସରକାର ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ଓବିସିସିକୁ ଦାୟିତ୍ୱ ଦେଲେ। ଏହାପରେ ଓବିସିସି ରାଜ୍ୟର ପ୍ରତିଷ୍ଠିତ ସ୍ଥପତିମାନଙ୍କୁ ଡାକି ଆଲୋଚନା କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ପ୍ରକଳ୍ପ କାମ ସାରିବା ପାଇଁ ଟାଟା ପ୍ରୋଜେକ୍ଟ ସହିତ ଏମ୍ଓୟୁ କଲେ। ଟାଟା ପ୍ରୋଜେକ୍ଟ ବି ପ୍ରତିଷ୍ଠିତ ସ୍ଥପତିଙ୍କ ସହିତ ଆଲୋଚନା କଲା। ଏପରିକି ରାଜ୍ୟ ବାହାରକୁ ଯାଇ ପ୍ରକଳ୍ପ ସମ୍ପର୍କରେ ସ୍ଥପତିମାନେ ନମୁନା ପ୍ରସ୍ତୁତ କରି ପ୍ରେଜେଣ୍ଟେସନ ବି ଦେଇଥିଲେ। ମାତ୍ର ଆଶ୍ୱାସନା ଦେଇ ବାରମ୍ବାର ଆଲୋଚନା କରି ଶେଷ ମୁହୂର୍ତ୍ତରେ ଏବେ ଟାଟା ପ୍ରତିଷ୍ଠିତ ସ୍ଥପତିମାନଙ୍କୁ ପ୍ରୋଜେକ୍ଟରୁ ବାଦ୍ ଦେଇଥିବା ଅଭିଯୋଗ ଆଣିଛନ୍ତି ସ୍ଥପତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ଥପତି ପ୍ରଭାକର ମହାରଣା। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ ସେବାୟତ, ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଭାକର ମହାରଣା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ସାର୍, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ଆପଣଙ୍କୁ କାହିଁକି ଭରସା ପାଉନି ଟାଟା ଉପରେ ଯେ ସିଏ ଆପଣଙ୍କୁ କେଉଁଠି ନା କେଉଁଠି ବାଦ ପକେଇଦେବ କିମ୍ବା ବିଶିଷ୍ଟ ସ୍ଥପତିମାନଙ୍କୁ ନେବ ନାହିଁ ଆଉ କାମ କରିନେବ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ବହୁତ ବଢ଼ିଆ କଥା। ଆମେ ଯେତେବେଳେ ଶୁଣିଲୁ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱ ପରିକ୍ରମା କାର୍ଯ୍ୟ ହେବ ବୋଲିକି ଆମେ ବହୁତ ଖୁସି ହେଇଥିଲୁ। ତାପରେ ଟାଟା ବି ଯେତେବେଳେ ନେଲା, ଆମେ ସେଥିପାଇଁ ବି ଖୁସି ହେଇଥିଲୁ। ଆମର ଆମ ଚିଫ୍ ମିନିଷ୍ଟରଙ୍କୁ ବି ମନ ଭିତରେ ଧନ୍ୟବାଦ ଜଣେଇଥିଲୁ। କିନ୍ତୁ ପରବର୍ତ୍ତୀ କାଳରେ ସେ କ'ଣ ହେଉଛି ନା କେତେ ଶସ୍ତାରେ କ'ଣ ହେଇପାରିବ। ଆମେ ଦେଖୁଛୁ 5 ବର୍ଷର ଇଏ କାମ ପାଇଁ ସିଏ କହୁଛନ୍ତି 5 ବର୍ଷରେ କିଛି ଖରାପ ହେବନି, 5 ବର୍ଷରେ ଏଇଟା ରହିବା ଦରକାର, ତାପରେ କ'ଣ ହେବ ସେ କଥା ନାହିଁ। କିନ୍ତୁ 5 ବର୍ଷ ହେବ ଆମର କଣ୍ଟ୍ରାକ୍ଟ, କିନ୍ତୁ ଆମେ ଚାହୁଁଛେ 5 ବର୍ଷ ଏଇଟା ନଷ୍ଟ ନ ହଉ। ଯେଭଳି ଆମ ରଜା ମହାରାଜା କାମ କରିଥିଲେ, ଶହ ଶହ ବର୍ଷ ଅଛି, ସେଇଭଳି କାର୍ଯ୍ୟ ହଉ ଏବଂ ଉନ୍ନତ ମାନର କାର୍ଯ୍ୟ ହଉ, ଏତେ ନିମ୍ନମାନର, ଏତେ ନିମ୍ନ ମୂଲ୍ୟର କାର୍ଯ୍ୟ ନ ହଉ। ତେଣୁକରି ସିଏ କେବଳ ଜାଣୁଛନ୍ତି ଯେ କଂକ୍ରିଟ କାମ ଯେମିତି ସ୍କୋୟାର ଫୁଟ ରାସ୍ତା କାମ ଯେମିତି ହୁଏ,
ସେଇଭଳି କାହିଁକି ସନ୍ଦେହ ପ୍ରକାଶ ପାଉଛି ଶ୍ରୀଯୁକ୍ତ ମହାରଣା?
ସେଭଳି କାମ ଏ ଜିନିଷ ନ କରାଯାଉ। ଆଜ୍ଞା,
ନିମ୍ନମାନର ହେବ ବୋଲି ସାର୍ କାହିଁକି ଆପଣଙ୍କର ସନ୍ଦେହ ଆସୁଛି?
ହ୍ୟାଲୋ,
ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ମହାରଣା ମତେ?
ହଁ, ଯେତେବେଳେ ଶସ୍ତାରେ ଜଣେ ଶିଳ୍ପୀ କରିବାକୁ ଚାହିଁବ, ଯେତେବେଳେ ଶସ୍ତାରେ କରିବାକୁ ଜଣେ ଚାହିଁବ ଶିଳ୍ପୀ, ନିଶ୍ଚୟ ନିମ୍ନମାନର ହେଇଯିବ।
ଆଜ୍ଞା, ଆଚ୍ଛା,
ଆଉ ଯୋଉ ଭଳି ଆମର କାର୍ଯ୍ୟକ୍ରମ ହେଇଛି ସେ କାର୍ଯ୍ୟକ୍ରମ ହବ ନାହିଁ।
କିନ୍ତୁ ଆଜି ଓବିସିସି ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଛି, ସେ କହୁଛନ୍ତି ଯେ ଏହା ସତ୍ୟ ନୁହେଁ, ଅଭିଜ୍ଞ ମହାରଣା ମାନେ ରହିବେ, ଅଭିଜ୍ଞ ସ୍ଥପତି ମାନେ ରହିବେ, ଯାହା ଭିତରେ ପ୍ରଭାକର ମହାରଣା ମଧ୍ୟ ଅଛନ୍ତି, ଯାହାଙ୍କୁ ଇନକ୍ଲୁଡ କରାଯାଇଛି।
ନାଇଁ, ମୋର କହିବା କଥା ହେଉଛି ଅଛନ୍ତି, ରହିବେ। ଆମ ଓଡ଼ିଶାରେ ବହୁତ ଅଭିଜ୍ଞ ଶିଳ୍ପୀ ଅଛନ୍ତି, ଅଭିଜ୍ଞ ଶିଳ୍ପୀ ଅଛନ୍ତି। କିନ୍ତୁ ମୁଁ ଗୋଟେ ଥର ଯାଇଥିଲି ପୁରୀ, ମୋତେ 2-3 ଥର ଡାକିଥିଲେ, ମୁଁ ପୁରୀ ଯାଇଥିଲି। ଚାରିପଟେ ଯେଉଁ ଆମର ଆଉ ନୂଆ ମନ୍ଦିର ଆମର ସିଂହଦ୍ୱାର ସାମ୍ନାରେ ବଡ଼ଛତା ମଠ ଆଉ ଚାଉଣୀ ମଠ, ଇଏ 2ଟା ମଠ ହେବାକୁ ଅଛି। କିନ୍ତୁ ଆଉ ଚାରିପଟେ ଯେଉଁ ରହିଲା ବଡ଼ଖାଡ଼ା, ରାଧାବଲ୍ଲଭୀ, ଲଙ୍ଗୁଳି, ଏମିତି ଅନେକ ମଠ ଅଛି, ଆଉ ପଞ୍ଜାଇ ମଠ, ଏମିତି ଅନେକ ମଠ ଅଛି, 18ଟା ମଠ ଅଛି। କିଏ ଅଧା ଭାଙ୍ଗି ଯାଇଛି, କିଏ ଖସି ପଡ଼ିଛି। ସେଗୁଡ଼ାକ ସିଏ କହୁଛନ୍ତି ସ୍କୋୟାର ଫୁଟରେ କେତେ ସ୍କୋୟାର ଫୁଟ ଆପଣ କମରେ କରିପାରିବେ, ଆଉ ଅନ୍ୟମାନେ କହୁଛନ୍ତି ଏତିକି, ଆପଣ କ'ଣ ଏତେ କହୁଛନ୍ତି? ମୁଁ କହିଲି ନା ନା, ଗୋଟେ ଗୋଟେ ମନ୍ଦିର, ଗୋଟେ ଗୋଟେ ମନ୍ଦିର, ଗୋଟେ ଗୋଟେ ମନ୍ଦିରର କେତେ ଅଂଶ ଖରାପ ହେଇଛି ତାକୁ ନିର୍ଦ୍ଧାରଣ କରାଯାଉ, ଶିଳ୍ପୀ ତାକୁ ଦେଖୁ, ତାପରେ ଅନ୍ୟମାନେ ଦେଖନ୍ତୁ, ପ୍ରକୃତ ତାକୁ ମୂଲ୍ୟ ନିର୍ଦ୍ଧାରଣ କରାଯାଉ। ଆଉ ଟାଟା ଆମ ଭାରତବର୍ଷରେ ବହୁତ ବଡ଼ କମ୍ପାନୀ, କିନ୍ତୁ ସେ ଅନ୍ୟ ହିସାବରେ ବହୁତ ବଡ଼ କମ୍ପାନୀ ହେଇପାରେ, କିନ୍ତୁ ମନ୍ଦିର କେମିତି ହୁଏ, କେମିତି ଶିଳ୍ପୀ କ'ଣ, ଶିଳ୍ପ କ'ଣ, ସେ ବିଷୟରେ ଟିକେ ଅଭିଜ୍ଞା କମ୍ ଅଛି। ମୁଁ ଥରେ ଯାଇଥିଲି ଆଜ୍ଞା, ମୁଁ ଥରେ
ହାଇଦ୍ରାବାଦ। ଅଭିଜ୍ଞତାକୁ ନିଶ୍ଚିତ ରୂପେ ମହାବାହୁଙ୍କର ଐତିହ୍ୟ କରିଡର ପାଇଁ ବ୍ୟବହାର କରିବା ଦରକାର, ଏକଥା ଆମେ ବି ନିଶ୍ଚିତ ରୂପେ ଏକମତ ହେବୁ। ଓକେ ଶ୍ରୀଯୁକ୍ତ ମହାରଣା, ଆପଣଙ୍କ ପାଖକୁ ଫେରୁଛୁ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଇଏ କଥା କେମିତି ଲାଗୁଛି, ଯେତେବେଳେ ଜଣେ ବିଶିଷ୍ଟ ସ୍ଥପତି ପ୍ରଭାକର ମହାରଣା ମଧ୍ୟ ବସିଛନ୍ତି ଆଉ ସେ କହୁଛନ୍ତି ଯେ ବିଶିଷ୍ଟ ସ୍ଥପତିମାନଙ୍କୁ ନ ନେଇ ଟାଟା ଯଦି କମ୍ ଟଙ୍କାରେ କାମ କରିବାକୁ ଚାହୁଁଛି, ତାହେଲେ ତାହା ଖୁବ୍ ଖୁବ୍ ନିମ୍ନମାନର ରହିବ ଏବଂ ଆମ ରାଜ୍ୟରେ ବିଶିଷ୍ଟ ସ୍ଥପତି ଥାଉ ଥାଉ ପଦ୍ମଭୂଷଣ ଅଛନ୍ତି, ପଦ୍ମଶ୍ରୀ ଅଛନ୍ତି, କାହିଁକି ତାଙ୍କୁ ନିଆଯିବ ନାହିଁ? ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପ୍ରତିକ୍ରିୟା ତାପରେ।
ନା, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଐତିହ୍ୟ କରିଡ଼ର ବର୍ତ୍ତମାନ ପରିକଳ୍ପନା ପାଇଁ ଯେଉଁ ଟାଟାକୁ ଦିଆଯାଇଛି, ଶୁଣନ୍ତୁ, ଟାଟାକୁ ଦିଆଯାଇଛି କେଉଁ ଦୃଷ୍ଟିରୁ ଦିଆଯାଇଛି, କାହିଁକି ଦିଆଯାଇଛି, ଆମେ ସେଟା କହିପାରିବାନି। କିନ୍ତୁ ଆମର ଯେଉଁ ଉତ୍କଳୀୟ ପରମ୍ପରା, ଆମର ଯେଉଁ ପ୍ରକାର କାରୁକାର୍ଯ୍ୟପୂର୍ଣ୍ଣ ଯେଉଁଭଳି ଭାବରେ କୋଣାର୍କ ହେଉ, ସୂର୍ଯ୍ୟ ମନ୍ଦିର ହେଉ, ରାଜାରାଣୀ ଟେମ୍ପଲ୍ ହେଉ, ଏସବୁ ଯେଉଁ ଆମର ଶିଳ୍ପୀମାନେ ଯେଉଁ କାର୍ଯ୍ୟ ସବୁ କରିଯାଇଛନ୍ତି, ସେମାନେ ଏଭଳି କାର୍ଯ୍ୟ ସବୁ କରାଯାଇଛି ଆଉ ଏଭଳି ମାନ ପଥରରେ କରାଯାଇଛି, ଆଜି ଶହ ଶହ ବର୍ଷ ହେଲା ସେ ପଥର ରହିକରି ସେ କାର୍ଯ୍ୟ ଆଜି ଲୋକମାନେ ଉପଭୋଗ କରୁଛନ୍ତି ଏବଂ ତାକୁ ଦେଖୁଛନ୍ତି। ତେଣୁକରି ଆମେ ଯଦି ସେଇଭଳି ଭାବରେ କୁଶଳ କାରିଗର ଆମର ଅଭାବ ନାହିଁ। ମୁଁ ବି ସାରା ଭାରତ ବର୍ଷରେ ବହୁତ ଜାଗା ଆମେ ବୁଲିଛୁ, ବହୁତ ଜାଗାରେ ଆମର ଓଡ଼ିଆ କୁଶଳୀ କାରିଗରମାନେ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ସମସ୍ତ ମନ୍ଦିର ନିର୍ମାଣ କରୁଛନ୍ତି। ତେଣୁକରି ବର୍ତ୍ତମାନ ଟାଟା ଯେଉଁ ଜିନିଷ ଏଠି ନେଲା, ତେଣୁକରି ସେମାନେ ଯେଉଁ ମଠବାଡ଼ି ଏଠି ତିଆରି ହେବ, ଯେଉଁଭଳି ଭାବରେ ଶହ ଶହ ବର୍ଷର ମଠକୁ ଯେଉଁଭଳି ଭାବରେ ଧ୍ୱଂସ କରାଯାଇଛି, ତାକୁ କେଉଁଭଳି ଭାବରେ କେଉଁ ଜାଗାରେ କେତେ ଜାଗା ଭିତରେ ଏସବୁ ଏତକ ମଠ ସବୁ ରହିବ, ତାର ସମସ୍ତ କେଉଁଭଳି ଭାବରେ ନକ୍ସା କରାଯିବ, ତାର କେମିତି କାରୁକାର୍ଯ୍ୟ, ଯେଉଁଭଳି ଗୋଟେ ଭକ୍ତ ଯେତେବେଳେ ମନ୍ଦିର ଭିତରକୁ ଆସି ଜଗନ୍ନାଥ ମନ୍ଦିର ବଡ଼ ଦାଣ୍ଡରେ ପହଞ୍ଚିବ, ତାର ସେ ଯେ ଭାବପୂର୍ଣ୍ଣ ବି ସେ ଭକ୍ତିଭାବ ରହିବା ଦରକାର ଯେ ଏ ପ୍ରକୃତରେ ଏଇଟା ଏମାର ମଠ, ଏଇଟା ମଙ୍ଗୁ ମଠ, ଏଇଟା ଲଙ୍ଗୁଳି ମଠ।
ନିଖୁଣ କଳା କାରିଗରୀ ଦରକାର ଶ୍ରୀଯୁକ୍ତ ଦାସ ମହାପାତ୍ର, ଏବଂ ଯିଏ ଓଡ଼ିଶାକୁ ବୁଝିଛନ୍ତି, ଐତିହ୍ୟକୁ ବୁଝିଛନ୍ତି, କାରୁକାର୍ଯ୍ୟ ଜାଣିଛନ୍ତି ଏବଂ ବିଶିଷ୍ଟ ସ୍ଥପତି, ସେମାନେ ହିଁ କରିପାରିବେ ଇଏ ନିଖୁଣ କାରିଗରୀ।
ନା, ନିଶ୍ଚିତ ଭାବରେ ଟାଟାକୁ କେଉଁଭଳି ଭାବରେ କରିବ ଆମେ ଜାଣିନୁ। ଟାଟାର ଇଏ କାର୍ଯ୍ୟ ନୁହଁ ମନ୍ଦିର ତିଆରି କରିବା ଏବଂ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ କେଉଁଠି ଟାଟାର କରିବା ଆମେ ତ କାହିଁ କେବେ ଦେଖିନୁ। ଯଦି ବି ଦାତାକୁ ଦିଆଯାଇଛି, ଟାଟା ସେଇଭଳି ଲୋକଙ୍କୁ ଆଣୁ, ସେଇଭଳି ମାନର ଉଚ୍ଚ ମାନର ପଥରର ବ୍ୟବସ୍ଥା କରାଯାଉ, ସେଇଭଳି ଭାବରେ ସୂକ୍ଷ୍ମ କାରିଗର ଆମର ଏଠି ଅଛନ୍ତି, ତାକୁ ଅଣାଯାଉ। ଆମର ଯେଉଁଭଳି ବି କଳା ସ୍ଥାପତ୍ୟ ଉତ୍କଳର ପରମ୍ପରା ଯେଉଁଭଳି ଭାବରେ ସବୁ ଅଛି, ସେଇଭଳି ଭାବରେ ସେଇ ଢଙ୍ଗରେ କରାଯାଉ। ତେଣୁକରି ଆଗକୁ ଆଧୁନିକତାର କୌଣସି ଛାପ ନ ଦିଆଯାଉ। ଆଧୁନିକତାର ଛାପ ଦିଆଗଲେ ନିଶ୍ଚିତ ଭାବରେ ଭକ୍ତ ବିରୋଧ ଆରମ୍ଭ କରିବେ, ସେବାୟତ ବିରୋଧ ଆରମ୍ଭ କରିବେ, ସମସ୍ତେ କରିବେ। ତେଣୁକରି ଆମର ଯାହା ବି ସେଠି କାମ କରାଯିବ, ଯେଉଁ କରିଡର କାମ କରାଯିବ, ନିଖୁଣ ଭାବରେ ଆମର ଯେଉଁ ଓଡ଼ିଆ ଶିଳ୍ପୀ ଅଛନ୍ତି, ଭଲ ଭଲ ଶିଳ୍ପୀ ସବୁଠୁ ଅଛନ୍ତି, ସେମାନଙ୍କୁ ଡକାଯାଉ। ସେମାନଙ୍କୁ ଡକାଯାଇକରି ଏ କାର୍ଯ୍ୟର ବିଷୟରେ ଆଲୋଚନା କରାଯାଉ, କରିକିରି ଏ କାର୍ଯ୍ୟକୁ ହାତକୁ ଦିଆଯାଉ। ସେଭଳି ଭାବରେ ଜଗନ୍ନାଥ ମନ୍ଦିରରେ ଆମେ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଯେଭଳି ଭାବରେ ଏଇଭଳି ଭାବରେ ଯେମିତି କାମ ଯେଉଁ ନ କରିବା, ଯାହାଦ୍ୱାରା ଲୋକ ଆମକୁ ନିଶ୍ଚିତ ଭାବରେ ଟାଟା କରିଛି ବର୍ତ୍ତମାନ ଟାଟାର ସେଇ ଯେଉଁ
ଏବଂ ଜଗନ୍ନାଥ ଧାମ, ପୁରୀ ଶ୍ରୀମନ୍ଦିର ଏବଂ ତାର ଯଦି ଐତିହ୍ୟ କରିଡର ହେବ, ତାହା ମଧ୍ୟ ଆମର ଗର୍ବ ହେବ ଶ୍ରୀଯୁକ୍ତ ଦାସ ମହାପାତ୍ର। ତ ସେଇ କାମ ସେଇଭଳି ହେବା ଦରକାର ଯେଉଁଥିରେ ଓଡ଼ିଶାର ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଶ୍ରୀଯୁକ୍ତ ପ୍ରଭାକର ମହାରଣା, ଟାଟା ପ୍ରୋଜେକ୍ଟ କରୁ, କିଛି ଅସୁବିଧା ନାହିଁ, ସେ ପ୍ରୋଜେକ୍ଟରେ ଆପଣମାନଙ୍କୁ ନଉ ଏବଂ ନ ନେଲେ ଅସୁବିଧା। ଶ୍ରୀଯୁକ୍ତ ମହାରଣା, ତ ଅପେକ୍ଷା ଆପଣମାନେ କାହିଁକି କରୁନାହାନ୍ତି ଯେତେବେଳେ ଓଭିସିସି କହୁଛି ଯେ ଆପଣମାନଙ୍କର ନାଁ ଇନକ୍ଲୁଡ କରାଯାଇଛି, ତାଲିକା ପ୍ରସ୍ତୁତ କରାଯାଉଛି, ଅପେକ୍ଷା କାହିଁକି କରୁନାହାନ୍ତି?
ନାଇଁ, ଆମେ ଅପେକ୍ଷା କରୁନୁ ବୋଲି ସେ କଥା ନୁହଁ, ଆମେ ଅପେକ୍ଷା କରିଛୁ, କିନ୍ତୁ ବାରମ୍ବାର 4 ମାସ ହେଲା ଆମେ ଏଇ କାର୍ଯ୍ୟରେ ନିମଗ୍ନ ଅଛୁ। ଅମୁକ ପଠାଅ, ସମୁକ ପଠାଅ, ସମୁକ ପଠାଅ, ଏମିତି ପଠେଇ ଚାଲୁଛୁ, କେତେ ସ୍କୋୟାର ଫୁଟ କେତେ କ'ଣ ହେବ। କିନ୍ତୁ ମନ୍ଦିର କାର୍ଯ୍ୟଟା ଏଭଳି କରାଯାଏ ନାହିଁ। ମୁଁ ଯେଉଁ ଆଗରୁ କହିଲି, ଶିଳ୍ପୀ ଆଉ ଶିଳ୍ପ ଏ ବିଷୟରେ ଓଡ଼ିଶାର କିଛି ଲୋକ ଜାଣନ୍ତି, କିନ୍ତୁ ସେ ବିଷୟରେ ଟାଟା ଜାଣିନାହିଁ।
ସେ ଆଇଡିଆ ତ ଆପଣମାନେ ବି ଦଉଥିବେ ଶ୍ରୀଯୁକ୍ତ ମହାରଣା, ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ପ୍ରେଜେଣ୍ଟେସନ ଦଉଛନ୍ତି ସାମ୍ନାରେ, ଆପଣମାନେ ବି ତ ସେ ଅଭିଜ୍ଞତା ବାଣ୍ଟୁଥିବେ, ସେ ଆଇଡିଆ ଦଉଥିବେ କିଛି ଯେ ଟାଟା କେମିତି କାମ କରିବ, କାହିଁକିନା କାମ ତ ଆପଣମାନେ କରିବେ।
ହଁ, ମୁଁ କହିଲି ବର୍ତ୍ତମାନ ହାଇଦ୍ରାବାଦ ଯେଉଁ ଯାଇଥିଲି, ତାଙ୍କୁ 2 ଘଣ୍ଟା ବୁଝେଇଲି। ମୁଁ କହିଲି ଆପଣ ଶହ ଶହ ରୁଲ୍ ରଖୁଛନ୍ତି, ଖାଲି ପେପର ଗଢ଼ୁଛନ୍ତି, ଏ କାର୍ଯ୍ୟ ଏମିତି ହୁଏନି। ଯେମିତି ରଜା ମହାରାଜାଙ୍କ ଭିତରେ ଶିଳ୍ପୀଙ୍କ ଭିତରେ ସଦ୍ଭାବ ଥିଲା, 5-7ଟା ଆପଣ ରଖନ୍ତୁ, ଲାଇନ୍ ରଖନ୍ତୁ ଆଉ କାର୍ଯ୍ୟ କରନ୍ତୁ, କାର୍ଯ୍ୟ ବହୁତ ଉନ୍ନତ ଧରଣର ହେବ। ଆମ ଓଡ଼ିଶାରେ ବହୁତ ଶିଳ୍ପୀ, ଭଲ ଭଲ ଶିଳ୍ପୀ ଅଛନ୍ତି, କାମ କରିବେ।
ତାଙ୍କୁ ସମୟ ଦିଆଯାଉ। ସେ ଚାହୁଁଛନ୍ତି ଯେ ଆମର ଦେଢ଼ ବର୍ଷରେ ସରିବା ଦରକାର। ମୁଁ କହିଲି, ଦେଢ଼ ବର୍ଷ ସରିଗଲା ପରେ କ'ଣ ହବ ସେ ଅବସ୍ଥା? ଦେଢ଼ ବର୍ଷ ହେଲେ କୌଣସି ତ କିଛି କାର୍ଯ୍ୟ ହେଇପାରିବ।
ଏମିତି ସାଧାରଣ ଦେଖାଯାଏ ଶ୍ରୀଯୁକ୍ତ ମହାରଣା, କେତେ ସମୟ ଲାଗିବ?
ଦେଢ଼ ବର୍ଷରୁ ଏତିକି ଦିନ ଭିତରେ ଆମର ଏଇଟା ସରିବା ଦରକାର। ଇଏ ତ ଯଦି ପ୍ରକୃତ ଆମର ଯେଉଁ ଭଳିଆ ମନ୍ଦିର କାର୍ଯ୍ୟ ହେଇଛି ସେଭଳିଆ କରାଯାଏ, ତାହେଲେ 3 ବର୍ଷରୁ କମ୍ ଲାଗିବନି। କିନ୍ତୁ ତାଠାରୁ ଟିକିଏ କମିକିରି କଲେ କିନ୍ତୁ ସେ ଓଡ଼ିଶାର ଛାପା ରହିବ, ସେଇଭଳି କାରୁକାର୍ଯ୍ୟ ହବ।
ସମୟରେ କାଣ୍ଟଛାଣ୍ଟ କେବଳ କରାଯାଉଛି ନା ନାହିଁ ଅର୍ଥରେ ବି କରାଯାଉଛି?
ଯେତେ ଯାହା ହେଲେ 2 ବର୍ଷରୁ କମ୍ ହବ ନାହିଁ ଆଜ୍ଞା।
କେବଳ ସମୟରେ କାଣ୍ଟଛାଣ୍ଟ କରାଯାଉଛି ନା ଅର୍ଥରେ ବି କରାଯାଉଛି? ଶୁଣିପାରୁଛନ୍ତି?
ନାଇଁ, ଅର୍ଥ ପରା କହିଲେ ସ୍କୋୟାର ଫୁଟ ହିସାବ, ଯେମିତି ଢଳେଇ କାମ ପଡୁଛି, ଛାତ କାମ ହଉଛି, ଏତିକି ଫୁଟକୁ ଏତିକି ଟଙ୍କା ସ୍କୋୟାର ଫୁଟ କୁହ। ଆମେ କେମିତି ସ୍କୋୟାର ଫୁଟ କହିପାରିବୁ କୋଉ କାମ କ'ଣ ହବ? ସିନା ଲାଇଟ୍ ଷ୍ଟାଣ୍ଡଟା ଆମେ କହିଦେଲୁ ଏତିକି ଟଙ୍କା ପଡ଼ିବ, ଗୋଟେ ବୋଲାର୍ଡ କହିଦେଲୁ ଏତିକି ଟଙ୍କା ପଡ଼ିବ, କିନ୍ତୁ ମନ୍ଦିରର କାମଟା କହିବାଟା ଆମକୁ ଭାରି ଅସମ୍ଭବ ହେଇପଡ଼ୁଛି। ଆମେ ଭାରି କଷ୍ଟ ହେଉଛି, କହିପାରୁନୁ। ଆଉ ଯେଉଁ ଭାଇମାନେ କହିବେ ସେ ଭାରି ବି ଦୁଃଖରେ ବି କହିବେ ଏବଂ କଷ୍ଟରେ ବି କରିବେ। ଆଉ କେତୋଟି ଜିନିଷ ସେ ରଖୁଛନ୍ତି ଏମିତି ଯେ ପୁରୀ ଧରନ୍ତୁ, ପଥର ପୁରୀରେ ଦେବେ, ପୁରୀରୁ ଆମେ ଗୋଟେ ଜାଗାକୁ
ନବୁ। ଆପଣ କହୁଛନ୍ତି ଯଦି ମନ ସନ୍ତୁଷ୍ଟି ନ ହୁଏ, ଆପଣଙ୍କର ସେଇ କଳା କେମିତି ଝଲକିବ ସେଇ ଐତିହ୍ୟ କରିଡରରେ? ଓକେ ସାର୍, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କର ଏ ସବୁ ଅଭିଯୋଗ ଶୁଣିବା ପରେ ବରିଷ୍ଠ ସେବାୟତ ହିସାବରେ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ଐତିହ୍ୟ କରିଡର ପାଇଁ କ'ଣ ଦାବି ରହିବ?
ମାନେ ଟାଟା ଯେଉଁ ଦାୟିତ୍ୱ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଆମର ଶିଳ୍ପୀମାନଙ୍କୁ ଡାକିକି ଯେଉଁଭଳି ଭାବରେ ସେ କହୁଛନ୍ତି, ଯେଉଁ ଜିନିଷଟା ସେଇଟା ଠିକ୍ ଜିନିଷ ନୁହେଁ। ଗୋଟେ ପଥରରେ କାମ କରିବା, ଗୋଟେ ପଥରରେ ବିଭିନ୍ନ ପ୍ରକାର ଚିତ୍ରକୁ ତାକୁ ଫୁଟେଇକିରି କାଢ଼ିବା, ଇଏ ସଜା କଥା ନୁହେଁ। ଇଏ ସିମେଣ୍ଟ ବାଲି କାମ ନୁହଁ, ଇଏ ପଥରରେ ତାକୁ ନିଖୁଣ କାମ ୟା ଦ୍ୱାରା ଆବଶ୍ୟକତା ଅଛି। ଏଠି ଆମର ଯେଉଁଭଳି ଭାବରେ କାରିଗରମାନେ ତାକୁ କରିବେ, ତାର ସମୟର ଆବଶ୍ୟକତା ନିହାତି ପାଖରେ ରହୁଛି। ତେଣୁକରି ଆମେ ଆସି କହିବା ସାଙ୍ଗେ ସାଙ୍ଗେ ଢଳେଇ ଢାଳିଦେବା, ପକେଇଦେବା, ଛାତ କରିଦେବା, ଇଏ କାମ ଇଏ ନୁହଁ। ତେଣୁକରି ଆକୁ ସମୟର ଆବଶ୍ୟକତା ରହିଛି ଏବଂ ପଇସାର ବି ଆବଶ୍ୟକତା ରହିଛି। ଏପଟେ କୁହାହେଉଛି ଯେ କୌଣସି ପଇସାର ଅଭାବ ନାହିଁ, ତାପରେ ସେପଟେ ଭାବରେ ଆପଣମାନେ ଯାହା ବି ହଉ ଟାଟା କରୁ, ଆଗ ଯେଉଁମାନେ କୁଶଳୀ କାରିଗର, ଯେଉଁମାନେ ଅଭିଜ୍ଞ କାରିଗର ଅଛନ୍ତି, ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି, ବହୁତ କାରିଗର ଅଛନ୍ତି, ସେମାନଙ୍କୁ ଡାକିକି ତାଙ୍କ ସାଙ୍ଗରେ ବୈଠକ କରାଯାଉ, ତାଙ୍କ ମୁତାବକ କାର୍ଯ୍ୟ କରାଯାଉ। ଏମାନେ କ'ଣ କହିବେ? ଏମାନେ କ'ଣ ସେ ବିଷୟରେ ସ୍କୋୟାର ଫୁଟ ନେବ?
ଆପଣ ବରିଷ୍ଠ ସେବାୟତ ହିସାବରେ ଡିମାଣ୍ଡ ରଖନ୍ତୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ, ସରକାରଙ୍କ ନିକଟରେ।
ତେଣୁକରି ଆମର ନାଇଁ, ଆମେ ଡିମାଣ୍ଡ ରଖୁଛୁ। ଶୁଣନ୍ତୁ, ଟାଟା କମ୍ପାନୀ ଆଗ ଯେଉଁମାନେ କୁଶଳୀ କାରିଗର, ଭଲ ଭଲ କାରିଗର ସାରା ଭାରତ ବର୍ଷରେ ମନ୍ଦିର ତିଆରୁଛନ୍ତି, ଓଡ଼ିଶାରେ ତିଆରି କରୁଛନ୍ତି ସେ କାର୍ଯ୍ୟ, ସେମାନଙ୍କୁ ଡକାଯାଉ। ପ୍ରକୃତରେ କରିଡରର ନକ୍ସା ତାଙ୍କ ପାଖରେ ରଖାଯାଉ, ତାର କାରୁକାର୍ଯ୍ୟ କେଉଁଭଳି ଭାବରେ କରାଯିବ ସେ ସମସ୍ତର ଡିଜାଇନ୍ ତାଙ୍କୁ ଦେଖାଯାଉ। ତାପରେ ସେମାନେ ନିଶ୍ଚିତ ଭାବରେ କେତେ ଦିନ ସମୟ ଲାଗିବ କହିବେ। ଟାଟା କହିବ ଦେଢ଼ ବର୍ଷ ଭିତରେ ତିଆରି କର, ତାପରେ ଦେଢ଼ ବର୍ଷ ପରେ ସରିକିରି ଉଦ୍ଘାଟନ ସରିଲା ପରେ
ଯେଉଁମାନଙ୍କ କାମର ଆଦୃତି ଜାତୀୟ ସ୍ତରରେ ମିଳିଛି, ଯେଉଁମାନଙ୍କୁ ପଦ୍ମଶ୍ରୀ ମିଳିଛି, ପଦ୍ମବିଭୂଷଣ ମିଳିଛି, ସେମାନେ ବେଶ ଭଲସେ ଜାଣିଛନ୍ତି ଓଡ଼ିଶାର ମଧ୍ୟ ସେମାନେ ଯେ ଓଡ଼ିଶାର ଐତିହ୍ୟ କରିଡର କେମିତି ହେବ। ତେଣୁ କରିକି ଟାଟା କାମ କରୁ କିମ୍ବା ଯେକୌଣସି କମ୍ପାନୀ କାମ କରୁନା କାହିଁକି, ବିଶିଷ୍ଟ ସ୍ଥପତିମାନଙ୍କୁ ନେଇ କାମ କଲେ ଐତିହ୍ୟ ମଧ୍ୟ ଆଖି ଝଲସିଲା ଭଳିଆ ହେବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଣା ଆମ ସହିତ ଆଲୋଚନା କରିବା ପାଇଁ।